ଜେଲରୁ ବାହାରିବେ ରାଜପାଲ ଯାଦବ। ଦିଲ୍ଲୀ ହାଇକୋର୍ଟରୁ ରାଜପାଲ ଯାଦବଙ୍କୁ ଜାମିନ ମିଳିଛି। ହାଇକୋର୍ଟ ରାଜପାଲଙ୍କ ଓକିଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ୧.୫ କୋଟି ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଦାଖଲ କରିବାକୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏହି ସମୟ ମଧ୍ୟରେ ରାଜପାଲ କୋର୍ଟରେ ୧.୫ କୋଟି ଟଙ୍କା ଜମା କରିଛନ୍ତି। କୋର୍ଟ କହିଥିଲେ ଯେ ସେ ଆଜି ଅପରାହ୍ନ ୩ଟା ସୁଦ୍ଧା ଡିମାଣ୍ଡ ଡ୍ରାଫ୍ଟ ଦାଖଲ କରନ୍ତି, ତେବେ ତାଙ୍କୁ ଜାମିନ ପ୍ରଦାନ କରାଯିବ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖରେ ଧାର୍ଯ୍ୟ କରାଯାଇଛି। ରାଜପାଲଙ୍କୁ 18 ମାର୍ଚ୍ଚ ଯାଏଁ ଅନ୍ତରୀଣ ଜାମିନ ମିଳିଛି। ରାଜପାଲଙ୍କ ଜାମିନ ଆବେଦନ ତାଙ୍କ ଭାଣିଜୀଙ୍କ ବିବାହରେ ଯୋଗଦେବା ପାଇଁ କରାଯାଇଥିଲା। ଫେବୃଆରୀ 19ରେ ଏହି ବିବାହ ଅନୁଷ୍ଠିତ ହେବାକୁ ଯାଉଛି। 16 ବର୍ଷ ପୁରୁଣା ଚେକ୍ ବାଉନ୍ସ ମାମଲା ଯୋଗୁଁ ରାଜପାଲ ଯାଦବ ଜେଲଦଣ୍ଡ ଭୋଗୁଛନ୍ତି। ଅଭିନେତା 5 ତାରିଖରେ ଦିଲ୍ଲୀର ତିହାର ଜେଲରେ ଆତ୍ମସମର୍ପଣ କରିଥିଲେ। Bureau report, K News Odisha.